ରାଜ୍ୟରେ ଆହୁରି କଡ଼ାକଡ଼ି ହେବ କୋଭିଡ କଟକଣା। ସପିଂ ମଲ୍ ଏବଂ ଲୋକ ଭିଡ଼ ହେଉଥିବା ବଜାରରେ କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବ। ଭିଲେଜ କୋଭିଡ ମ୍ୟାନେଜମେଣ୍ଟ କମିଟିକୁ କାର୍ଯ୍ୟକ୍ଷମ କରାଯିବ। ସରପଞ୍ଚ, ଆଶା ଓ ଅଙ୍ଗନବାଡ଼ିକୁ ପୁଣି କୋଭିଡ ପରିଚାଳନା ଦାୟିତ୍ୱ ଦେବେ ରାଜ୍ୟ ସରକାର। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ସମ୍ପର୍କରେ ସେମାନେ ପ୍ରଶାସନକୁ ଖବର ଦେବେ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ଜାଭିୟର୍ସରେ 45 ଜଣ କରୋନା ପଜିଟିଭଙ୍କୁ ମିଶାଇ 146 ପଜିଟିଭ ବାହାରିବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଆସନ୍ତାକାଲି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସଂଖ୍ୟା ବଢ଼ୁଛି, କଟକଣା ବି କଡ଼ାକଡ଼ି ହେଉଛି, ଆଉ ଏଣେ ତନାଘନା ବି ବଢ଼ୁଛି। ରାଜ୍ୟରେ କୋଭିଡ ସଂକ୍ରମଣ ସରକାରଙ୍କର ଚିନ୍ତା ବଢ଼ାଇଥିବା ବେଳେ ମୁକାବିଲା ପାଇଁ ତତ୍ପରତା ବଢ଼ିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ରଣନୀତି ନେଇ ଆଲୋଚନା ହୋଇଛି। ସଂକ୍ରମଣ ରୋକିବାକୁ ପଞ୍ଚାୟତ ସ୍ତରରୁ ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଭିଲେଜ କୋଭିଡ ମ୍ୟାନେଜମେଣ୍ଟ କମିଟିକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ। ସରପଞ୍ଚ, ୱାର୍ଡ ମେମ୍ବର, ଆଶା ଓ ଅଙ୍ଗନବାଡ଼ିକୁ ପୁଣି କୋଭିଡ ପରିଚାଳନା ଦାୟିତ୍ୱ ଦିଆଯିବ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ସମ୍ପର୍କରେ ସେମାନେ ସ୍ଥାନୀୟ ପ୍ରଶାସନକୁ ଖବର ଦେବେ।
ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା। ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ କାମରେ ଲଗେଇବା। ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କର ମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ।
ସେପଟେ ରାଜ୍ୟରେ ଆଜି କରୋନା ସଂକ୍ରମଣ ସଂଖ୍ୟା 146ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 35, କଟକରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଏକ୍ସଆଇଏମ୍ବିରେ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରକାରଙ୍କର ଚିନ୍ତା ବଢ଼ିଛି। ବିଏମ୍ସି ଏକ୍ସଆଇଏମ୍ବିକୁ ସିଲ୍ କରିଛି। ପ୍ରବେଶ ଓ ପ୍ରସ୍ଥାନ ଉପରେ ବାରଣ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀଙ୍କର କୋଭିଡ ଟେଷ୍ଟ ବାଧ୍ୟ କରାଯାଇଛି। ସେପଟେ ଲିଙ୍ଗରାଜ ମନ୍ଦିରରେ ଜଣେ ସେବାୟତ ଏବଂ ତାଙ୍କ ପରିବାରର 3 ସଦସ୍ୟ କରୋନା ପଜିଟିଭ୍ ଆସିଛନ୍ତି। ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି।
200+ ଲୋକଙ୍କୁ ଟେଷ୍ଟ କରିଛୁ ଆଣ୍ଡ ଇନଷ୍ଟିଟ୍ୟୁସନକୁ ଆମେ ବନ୍ଦ କରିଦେଇଛୁ ଆଣ୍ଡ କଣ୍ଟାକ୍ଟ ଟ୍ରେସିଂ ବି ଆମେ ଚଲାଉଛୁ। ସୋ ସିଚୁଏସନ୍ ଟିକେ ଆଲାର୍ମିଂ ହେଇଯାଇଛି ଭୁବନେଶ୍ୱରରେ and in that view enforcement ବଢ଼ାଯିବ। जो जो କ୍ରାଉଡେଡ୍ ପ୍ଲେସ୍ ଅଛନ୍ତି ତାଙ୍କର ଉପରେ ଆମେ ରେଗୁଲାର ଚେକଅପ୍ କରିବୁ। ଲୋକଙ୍କୁ जो ମାସ୍କ ପିନ୍ଧିବାର ଥିଲା, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଥିଲା, ତାକୁ ଇନଫୋର୍ସମେଣ୍ଟ କରିବା ପାଇଁ ପୁଲିସ ତରଫରେ ବି ଗୁଡ଼ାଏ ଇନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କରାଯିବ ଭେରି ସୁନ୍।
ବର୍ଷେ ପୂର୍ବରୁ ଯେଉଁ ସ୍ଥିତି ଥିଲା, ବୋଧହୁଏ ସେହି ସ୍ଥିତି ପୁଣି ଆସିବାର ସମ୍ଭାବନା ଅଛି। ତେଣୁ ଆମକୁ ସମସ୍ତଙ୍କୁ ସଜାଗ ରହିବା ପାଇଁ ପଡ଼ିବ। NSS volunteer ହିସାବରେ ନୁହେଁ, ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ mask, hand sanitization, social distancing ଆଉ ଯାହା ଯାହା କୋଭିଡ-19 ପ୍ରୋଟୋକଲ ଅଛି ତାକୁ ମାନିବା ପାଇଁ ପଡ଼ିବ।
କରୋନା କଟକଣାକୁ କଡ଼ାକଡ଼ି କରିବା ସହ ଅଯଥା ଭିଡ଼ ରୋକିବା ଲାଗି ପୋଲିସ ଡିଜି ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସପିଂ ମଲ୍ ଏବଂ ମାର୍କେଟରେ ଲୋକଙ୍କର ଭିଡ଼ ହେଉଥିବାରୁ କଟକଣା କଡ଼ାକଡ଼ି କରିବାକୁ କୁହାଯାଇଛି। ଅଯଥା ଭିଡ଼ କରୁଥିବା ଓ ମାସ୍କ ପିନ୍ଧୁନଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି କୋଭିଡ ସ୍ଥିତିର ସମୀକ୍ଷା କରିବେ। ସେପଟେ ରାଜ୍ୟରେ ଟେଷ୍ଟିଂ ଓ ଟ୍ରାକିଂ ଉପରେ ସରକାର ଗୁରୁତ୍ୱ ଦେଉଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ବାହାର ରାଜ୍ୟର ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। RTPCR ପରୀକ୍ଷା ବଢ଼ାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଞ୍ଚଳରୁ କୋଭିଡ ପଜିଟିଭ ବାହାରିବେ ସେଠାରେ ମାଇକ୍ରୋ କଣ୍ଟେନମେଣ୍ଟ କରିବା ସହ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦେବା ଲାଗି କୁହାଯାଇଛି।
ପ୍ରସ୍ତୁତି ରିସର୍ଜେନ୍ସ ହେବା ପାଇଁ ଯାହା ପ୍ରସ୍ତୁତି ସେ ସରକାରୀ ସ୍ତରରେ ଚାଲିଛି। ସଚେତନତା ଲୋକଙ୍କ ପାଖରେ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ବିଭିନ୍ନ ସ୍ତରରେ ଲୋକଙ୍କୁ ସଚେତନ କରିବା ଆକ୍ଟିଭିଟି ଚାଲିଛି। ତ ତୃତୀୟ କଥା ହେଉଛି, ଆମ ତରଫରୁ ସର୍ଭେଲାନ୍ସ ଟେଷ୍ଟିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଯାଇଛି। ପର୍ଟିକୁଲାରଲି RTPCR test ସଂଖ୍ୟା ବଢ଼ାଇବା ପାଇଁ ନିର୍ଦ୍ଦେଶ ଯାଇଛି।
ଦେଶର ଅନ୍ୟ ଭାଗରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଓଡ଼ିଶା ସରକାର ଏବେଠୁ ସତର୍କତା ବଢ଼ାଇଛନ୍ତି। ଏଥିସହିତ ଲୋକେ କେମିତି ଅଧିକ ସତର୍କ ରହିବେ ସେ ନେଇ ସଚେତନତା ମଧ୍ୟ ବଢ଼ାଯାଇଛି। ଭୁବନେଶ୍ୱରରୁ ଅମିରଞ୍ଜନ ସିଂଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।